ଦେଖନ୍ତୁ, ଏମିତି ଯଜ୍ଞ ମଣ୍ଡପଟା ଏମିତି ସଜା ଯାଇଛି। ଆଉ ଦେଖନ୍ତୁ, ଆମେ ବି ଏଇଠି ଆସି ବହୁତ ସଜାସଜି କରିଛୁ ରାତି ଅନିଦ୍ରା ହେଇକି। ଏଠି ନନାମାନେ ସମସ୍ତେ ତାଙ୍କ ନିଜ ନିଜ କାମ କରୁଛନ୍ତି। ଆଉ ଏଇଠି ତ ଏଗୁଡ଼ା କ'ଣ ମୁଁ ଜାଣିନି। କଳସ ସବୁ ଏଇ ଯୋଉ ଏଗୁଡ଼ା ସବୁ କଳସ ସବୁ ଥୁଆଯିବ। ଚାରିକର ସବୁ ଥୁଆ ଯାଇଛି ବି କଳସ ଥୁଆ ହେବା ପାଇଁ। ଆଉ ସେଠି ତ ଆମ ମାଆଙ୍କ ମନ୍ଦିର ଅଛି ସେଠି। ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି। ଦେଖନ୍ତୁ କେମିତି ପୂଜା ଚାଲିଛି। ଏବେ ଏପର୍ଯ୍ୟନ୍ତ କଳସ ଉଠିନି। ଏବେ ସରିଲେ, ପୂଜା ସରିଲେ କଳସ ଉଠିବ। ସମସ୍ତେ ବସିଛନ୍ତି ରାଉଣ୍ଡ ହେଇକି। ଦେଖନ୍ତୁ, ସମସ୍ତେ ବସିଛନ୍ତି। ନନ କରିବା ହରିକା ଦଉଛନ୍ତି। କିନ୍ତୁ ଦେଖନ୍ତୁ, ସବୁ ବସିଛନ୍ତି। କ'ଣ କରିମି ଏଇଟା? ନାଇଁ ଏପଟ ନା ଛାଡ଼ ନା। ଦେଖନ୍ତୁ, ବସିଛନ୍ତି। ହଁ, ଆରେ ଦେଖନ୍ତୁ, ସବୁ ବସିଛନ୍ତି। ଏଠି ବୋଉ ବସିଛି।
ଏ ଦେଖୁନା, ଏଠି ଦିଆହଉଛି।
ନନା ଏଠି ପୂଜା କରୁଛନ୍ତି। ଏବେ କଳସ ତ ଚାଲିଲେ, ଧୀରେ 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 ଚାଲିଲେଣି। ବହୁତ ଲେଟ୍ ବି ହେଇଗଲାଣି, ଖରା ବି ଜୋରସେ ହେଉଛି। ସମସ୍ତେ ଖାଲି ହାତରେ ଯିବେ। 1 କିଲୋମିଟର, 1.5 କିଲୋମିଟର ଭଳିଆ ଯିବେ ଚାଲି ଚାଲିକି। ଦେଖିପାରୁଥିବେ ସବୁ। ସବୁ ଚାଲିଛନ୍ତି ଧୀରେ ଧୀରେ, ସବୁ ଚାଲିଛନ୍ତି ଧୀରେ ଧୀରେ।
ଏଇଠି ସବୁ ଗୋଟେ ଲାଇନ ହେଇଯିବ। ଯିବ ତ ଏମିତି ବାଡେଇ ସାଡେଇ ଯାଉଛ, ପଛରେ ଧୀରେ ଧୀରେ ଚାଲିଯିବ, ଯାଉନା ପଛକୁ।
ଚାଲିଛନ୍ତି ସବୁ ଧୀରେ ଧୀରେ।
ଏଇଠି ଧୀରେ ଧୀରେ ଚାଲ, ଏଇଠି ଗଳିକି ପଡିବ।
ଚାଲିଛନ୍ତି, ଚାଲିଛନ୍ତି ସମସ୍ତେ। ବହୁତ କାଖେଇକି କଳସ ଯାଉଛନ୍ତି ଖାଲି ପାଦରେ। ବିଲରେ ଚାଲିଛନ୍ତି ସମସ୍ତେ ଧୀରେ ଧୀରେ। ବହୁତ ବାଟ ସେ ପର୍ଯ୍ୟନ୍ତ ବି ଲାଇନ୍ ଲାଗିଛି। ବହୁତ ଖରାରେ ବି ଯିବାକୁ ପଡ଼ୁଛି। ବହୁତ ଟାଇମ୍ ହେଇଗଲାଣି।
12ଟା ବାଜିଗଲାଣି। ହଉ, ଆସୁଛନ୍ତି ତଥାପି। ଆଗରେ ଚାଲିଛି ଲାଇନ୍, ଧୀରେ ଧୀରେ ଚାଲିଛି। ଦେଖନ୍ତୁ କେତେ ବାଟ ଧୀରେ ଧୀରେ ଚାଲିଛନ୍ତି। ଏବେ ବି ବହୁତ ବାଟ ଯିବାକୁ ପଡ଼ିବ ତାଙ୍କ ସମସ୍ତଙ୍କୁ। ଚାଲିଛନ୍ତି ଧୀରେ ଧୀରେ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ଆପଣମାନଙ୍କ ପାଇଁ ବହୁତ କଷ୍ଟ ବି କରାଯାଉଛି। ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବହୁତ ସସ୍ପେନ୍ସ ବାଲା ଜିନିଷ ବି ଅଛି ବହୁତ ବହୁତ। ଫାଇନାଲି ଆସି ପହଞ୍ଚିଗଲେ ମନ୍ଦିରରେ। ଫାଇନାଲି କଳସ ପାଇଁ ସଜାସଜି ଚାଲିଛି। ଆଉ ମା ମାନେ ଆସି ବସିଗଲେଣି। ଆଉ ସେଠି ଆମର ଦହି ପାଣି, ମାନେ ଖରାରେ, ବହୁତ ଖରାରେ କଷ୍ଟ କରି ଆସିଛନ୍ତି ଯେହେତୁ, ସେଠି ଦହି ପାଣିର ବି ବନ୍ଦୋବସ୍ତ ହେଇଛି। ସମସ୍ତେ ଦହି ପାଣି ମା ମାନେ ଏବେ ଫାଷ୍ଟ ପିଇବେ କଳସ ଥୋଇ ସାରିଲା ପରେ। ଏବେ ଦେଖନ୍ତୁ, ଏବେ କଳସ ଥୁଆଯିବ। କଳସ ସବୁ ଥୁଆଯିବ, ଏବେ ଥୁଆ ଯାଉଛି। କଳସ ବି ତା ନିଜ ନିଜ ସ୍ଥାନରେ ସବୁ ଥୁଆଗଲା ମାଙ୍କ ସାମ୍ନାରେ। ମାଙ୍କ ସାମ୍ନାରେ ଥୁଆଗଲା। ଆଉ ଏବେ ନନାମାନେ ନିଜ ନିଜ କଳସ ସବୁ ଆଣିକି ଥୋଉଛନ୍ତି। ଦେଖିପାରୁଥିବେ, ସବୁ ମା ମାନେ ବି ଲାଇନ୍ ହେଇକି ଠିଆ ହେଇଛନ୍ତି। ହେଇଛି, ସମସ୍ତେ ନିଜ ନିଜ ଦହି ପାଣି ପିଉଛନ୍ତି। ଆଉ ବହୁତ ଖରାରେ ବି ଆସିଛନ୍ତି। ମୁଁ ବି ଟିକେ ପିଇଦିଏ ଏବେ। ଏସବୁ ମା ମାନେ ସବୁ ବସିବା ପାଇଁ ହେଇଯିବେ। କଳସଟା ସବୁ ଥୋଇକି ଆସିଲା ପରେ ନିଜେ ନିଜେ ସବୁ ବସିବେ। ଦେଖନ୍ତୁ, କେଡ଼େ ବଡ଼ ଡିସ୍ରେ ଦହି ପାଣି ହେଇଛି ସମସ୍ତଙ୍କ ପାଇଁ। ଫ୍ରେଣ୍ଡସ୍, ଦହି ପାଣି ପିଇ ସାରିଲା ପରେ ଆଉ ଏବେ ଚୁଡ଼ା ଆଉ ମିଠା।
ବି ବନ୍ଦୋବସ୍ତ ହେଇଛି। ଆଉ ସବୁ ମା ମାନେ ଚୁଡ଼ା ଆଉ ମିଠା, ଚୁଡ଼ା ଚକଡ଼ା ଆଉ ମିଠା ଖାଉଛନ୍ତି, ସବୁ ଏନ୍ଜୟ କରୁଛନ୍ତି। ଦେଖନ୍ତୁ। ଦେଖନ୍ତୁ, ଚାଲନ୍ତୁ ଦେଖିବା। କଳସ ସବୁ ଥୁଆ ହୋଇଯାଇଛି ଏବେ ବି ସବୁ ସାଇଜ୍। ଦେଖନ୍ତୁ, ମୁଁ ଆପଣଙ୍କୁ କହିଥିଲି କଳସ ସବୁ ଥୁଆ ହେଇଯିବ ଚାରିକର। ଦେଖନ୍ତୁ, ଏବେ ସବୁ ଥୁଆ ହୋଇଯାଇଛି। ଆଉ ନନା ଏବେ ସବୁ ସଜାସଜି ଚାଲିଛି, ଏବେ ଷ୍ଟାର୍ଟ ହବ। ଚାଲନ୍ତୁ ଦେଖିବା ଲୋକମାନଙ୍କ ପାଇଁ ରୋଷେଇ କୋଉଠି ହୋଇଛି। ଚାଲନ୍ତୁ।